ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ନାରୀଙ୍କ ବିଷୟରେ କିଛି ଜାଣିବା। ସେମାନଙ୍କ ପାଦରୁ ସେମାନଙ୍କ ଚରିତ୍ର ବିଷୟରେ ଆମେ କିଛି ଜାଣିବା। ଦେଖନ୍ତୁ, ନାରୀ ହେଉଛନ୍ତି ମାତା ଲକ୍ଷ୍ମୀ ସଦୃଶ, ତେଣୁ ନାରୀକୁ ସମ୍ମାନ ଦେବା ଉଚିତ। ତେଣୁ ଆମେ ଦେଖିବା ଯେ ପାଦରୁ ସେମାନଙ୍କ ଚରିତ୍ର କିପରି ହୋଇଥାଏ। ଯେଉଁ ନାରୀର ପାଦ ଦୁଇଟି ଛୋଟ, ସେମାନେ କିପରି ହୋଇଥାନ୍ତି? ଦେଖନ୍ତୁ, ଯେଉଁ ନାରୀର ପାଦ ଦୁଇଟି ବଙ୍କା ବଙ୍କା, ସେମାନେ ବ୍ୟଭିଚାରିଣୀ ହୋଇଥାନ୍ତି। ସେହିପରି ଯେଉଁ ନାରୀର ପାଦର ବୁଢ଼ା ଆଙ୍ଗୁଠି ଠାରୁ ପାଖରେ ଥିବା ଅନ୍ୟ ଆଙ୍ଗୁଠି ବଡ଼, ସେମାନେ ଭାଗ୍ୟହୀନ ଓ ସରଳମନା ହୋଇଥାନ୍ତି। ସେହିପରି ଯେଉଁ ନାରୀର ପାଦର ଆଙ୍ଗୁଳି ଗୋଲ, ମାଂସଳ, ଅଗ୍ରଭାଗ ସମୁନ୍ନତ, ସେମାନେ ସୁଖୀ ହୋଇଥାନ୍ତି। ଏବଂ ଯେଉଁ ନାରୀର ପାଦ ଦୁଇଟି ସାପ ଭଳି କଦାକାର, କଠିନ ଓ ଆଙ୍ଗୁଠି ଗୁଡ଼ିକ ବିରଳ, ସେମାନେ ଗରିବ ହୋଇଥାନ୍ତି। ଦେଖନ୍ତୁ, ଯେଉଁ ନାରୀର ପାଦ ସ୍ନିଗ୍ଧ ଓ ସମାନ, ସେ ପୃଥିବୀର କୀର୍ତ୍ତିମୟୀ ଭାବେ ପରିଚିତ ହୋଇଥାନ୍ତି। ସେହିପରି ଯେଉଁ ନାରୀର ପାଦ ଦୁଇଟି ଛୋଟ, ସେମାନେ ଧନବତୀ ହୋଇଥାନ୍ତି।